ରାଜ୍ୟରେ ମହିଳାଙ୍କ ସଶକ୍ତିକରଣ ପାଇଁ ସରକାରଙ୍କ ପକ୍ଷରୁ ନିଆଯାଇଛି ଅନେକ ପଦକ୍ଷେପ। ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ପ୍ରତି ଗାଁରେ ମହିଳାମାନଙ୍କୁ ସରକାରଙ୍କ ପକ୍ଷରୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ଆଉ ଏହାର ସୁଫଳ ପାଇଛନ୍ତି ନୟାଗଡ଼ ଜିଲ୍ଲା ବାଉଁଶିଆପଡ଼ା ଗାଁର ମହିଳା। ତାହା କିପରି ଆସନ୍ତୁ ହେଲା, ଆସନ୍ତୁ ଦେଖିବା।
ନୟାଗଡ଼ ସଦର ବ୍ଲକ ବାଉଁଶିଆପଡ଼ା ଗାଁର 10 ଜଣ ମହିଳାଙ୍କୁ ନେଇ ଗଠିତ ହୋଇଛି ଜୀବନ ଦ୍ୱିତୀୟ ସ୍ୱୟଂ ସହାୟକ ଗୋଷ୍ଠୀ। ଏ ଗୋଷ୍ଠୀକୁ ମିଶନ ଶକ୍ତି ପକ୍ଷରୁ ବ୍ଲକରେ ପଞ୍ଜୀକୃତ କରାଯିବା ପରେ ସେମାନଙ୍କୁ ବିଭିନ୍ନ ପ୍ରକାର ସାମଗ୍ରୀ ପ୍ରସ୍ତୁତି ପାଇଁ ଦିଆଯାଇଛି ତାଲିମ। ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଓ ଓର୍ମା ସହାୟତାରେ ଏ ଗୋଷ୍ଠୀ ଏବେ ଇଟାମାଟିଠାରେ ଭଡ଼ା ଘରେ ଛତୁଆ ୟୁନିଟ୍ କରି ନିଜ ପରିବାରର ସମୃଦ୍ଧି ସହ ସାମାଜିକ ନିରାପତ୍ତା ପାଇଁ ସଶକ୍ତ ହୋଇପାରିଛନ୍ତି।
ମହିଳା ମାଧ୍ୟମରେ ଆମକୁ ଯେଉଁ ଉନ୍ନତିମୂଳକ କାମ ଯୋଗାଇ ଦେଇଛନ୍ତି, ରାଜ୍ୟ ସରକାରଙ୍କୁ ଏଥିପାଇଁ ଆମେ ଧନ୍ୟବାଦ ଦେବୁ। ତାଙ୍କ ପାଖରେ ଆମେ ଆଜି ଚିରଋଣୀ। ଆମର ମହିଳା ମାଆମାନଙ୍କୁ ସେ ଆଜି ନେଇକି ଯେଉଁ ସ୍ଥାନରେ ପହଞ୍ଚାଇ ପାରିଛନ୍ତି, ସେଥିପାଇଁ ଆମେ ଆଜି ଗର୍ବିତ।
ଆମକୁ ସବୁ ପ୍ରକାର ସୁବିଧା ମିଳୁଛି। ଆଉ ଘରେ ବସିକି ଆମେ ଇଆଡ଼ୁ ସିଆଡ଼ୁ ସବୁ ଅନ୍ୟ ଭାବନା ଚିନ୍ତା ଭାବନା ପଶୁଥିଲା ମୁଣ୍ଡରେ। ଆମ ଛୁଆ ପିଲାଙ୍କୁ ବି ଯେଉଁ 2 ପଇସା ମିଳୁଛି, ଛୁଆ ପିଲାଙ୍କର ସୁବିଧା ଅସୁବିଧା ଭଲ ଭଳିଆ ସବୁ ବୁଝିପାରୁଛୁ।
ଲାଭ ହେଉଛି, କିଛି ନହେଲେ ବି ଆମ ପିଲାଙ୍କର ଟ୍ୟୁସନ୍ ଖର୍ଚ୍ଚ ଦେଇପାରୁଛୁ। ନିଜ ପାଇଁ ସବୁବେଳେ କିଛି ନହେଲେ ସ୍ୱାମୀକି ଅପେକ୍ଷା କରିବାକୁ ପଡ଼ୁଥିଲା। କ'ଣ ଗୋଟେ ଆଣିଦେଲେ କି ଟଙ୍କାଟେ କି 5 ଟଙ୍କା କି 10 ଟଙ୍କା ଦେଲେ ଆମେ ବଜାରରୁ କୌଣସି ଜିନିଷଟେ କିଣିକି ଆଣିକି ଘର ପାଇଁ ସଉଦା କରିବୁ, ସେତିକ ବି କରିବାକୁ ପଡ଼ୁନି। ନଥିଲେ ବି ସୁଦ୍ଧା ସ୍ୱାମୀ ପାଖରେ ଆମେ ନିଜେ କିଛି ଆଣିକି କରିପାରୁଛୁ।
2001 ମସିହାରେ ବାଉଁଶିଆପଡ଼ା ଗାଁର ଏହି ମହିଳାମାନେ ଏକଜୁଟ ହୋଇ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କଲେ। ଏଥିପାଇଁ ଆନ୍ଧ୍ର ବ୍ୟାଙ୍କରୁ 2300 ଟଙ୍କା ଲେଖାଏଁ ଋଣ ନେଇ ସିଲେଇ ମେସିନ୍ ପକାଇ କାମ ଆରମ୍ଭ କରିଥିଲେ। ଏଥିରୁ ଉପାର୍ଜିତ ଲାଭରୁ ବ୍ୟାଙ୍କର ଋଣ ଶୁଝିଲେ। ପରେ ଲାଭ ଟଙ୍କାରେ ଆଉ କିଛି ହାତରୁ ମିଶାଇ କରିଥିଲେ ଡାଇରୀ ଫାର୍ମ। ପ୍ରଥମ କିଛି ମାସ ଲାଭ ପରେ ସେମାନଙ୍କୁ କ୍ଷତି ସହିବାକୁ ପଡ଼ିଥିଲା। ହେଲେ ଏଥିରେ ଭାଙ୍ଗି ପଡ଼ିନଥିଲେ ଗୋଷ୍ଠୀର ସଦସ୍ୟା। 2011 ମସିହାରେ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଦ୍ୱାରା 2 ଲକ୍ଷ ଟଙ୍କା ଋଣ ଆଣି ଛତୁଆ ୟୁନିଟ୍ କରିଛନ୍ତି। ଆଉ ଅଙ୍ଗନବାଡ଼ି କେନ୍ଦ୍ରକୁ ଛତୁଆ ଦେଇ ଜଣକେ ମାସକୁ 3000ରୁ ଅଧିକ ଟଙ୍କା ରୋଜଗାର କରିପାରୁଛନ୍ତି। ବର୍ତ୍ତମାନ ଏହି ଗୋଷ୍ଠୀର ସଫଳତା ଜିଲ୍ଲାର ଅନ୍ୟ 8ଟି ବ୍ଲକର ଆଗ୍ରହୀ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଆପଣେଇବାକୁ ଜିଲ୍ଲା ପ୍ରଶାସନ ପରାମର୍ଶ ଦେଇଛି।
ଅଗଷ୍ଟ ମାସ 2011ରୁ ଛତୁଆ ଦେବା ପାଇଁ ସରକାର ସ୍ଥିର କଲେ। ସେଥିପାଇଁ ସେମାନଙ୍କୁ ଗୋଟେ ଓରିଏଣ୍ଟେସନ୍ ଟ୍ରେନିଂ ଦିଆଯାଇଥିଲା। ଫାଷ୍ଟ କେମିତି ପ୍ରସ୍ତୁତ କରିବେ, କେତେ ଗହମରେ କେତେ ଛତୁଆ, କେତେ ବୁଟ ମିଶିବ, କେତେ ବାଦାମ ମିଶିବ, କେତେ ଚିନି ମିଶିବ, ତାଙ୍କୁ ଆମେ ଗୋଟେ ଦିନିକିଆ ଟ୍ରେନିଂ ଦେଇଥିଲୁ।
ଆମର ଯେଉଁ ଫେଡେରେସନ ତରଫରୁ ଏମାନଙ୍କୁ 1% ହିସାବରେ 2 ଲକ୍ଷ ଟଙ୍କା ଋଣ ବି ଦିଆହେଇଥିଲା। ସେମାନେ ସେଥିରେ ସକ୍ସେସ୍ ହେଲେ, 10ଟା କିସ୍ତିରେ ସେଇ ଋଣ ପରିଶୋଧ ବି କରିଦେଲେ। ଆଉ ବର୍ତ୍ତମାନ ସେମାନେ ପର ହେଡ୍ ସେମାନେ 2500ରୁ 3000 ଲେଖା ସେମାନେ ପର ହେଡ୍ ଲାଭ ପାଉଛନ୍ତି।
ତାଙ୍କ ପାଇଁ ଯେଉଁ ଘରେ ବେସାହାରା ଯେଉଁ ପଡ଼ିଥିଲେ, ତାଙ୍କୁ ସରକାର ତରଫରୁ ପ୍ରୋତ୍ସାହନ ଦେଇକରି ବର୍ତ୍ତମାନ ଆଜି ତାଙ୍କ ନିଜ ଗୋଡ଼ ଉପରେ ଛିଡ଼ା ହେବା ପାଇଁ ସେ ତାଙ୍କ ତରଫରୁ ଯେଉଁ ଉଦ୍ୟମ ରହୁଛି, ନିଶ୍ଚିତରେ ଏଇଟା ତାଙ୍କ ପାଇଁ, ଆମ ପାଇଁ, ଇଏ ରାଜ୍ୟର ମହିଳାମାନଙ୍କ ପାଇଁ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ନିଜ ଘର କାମ ସହ ଗୋଷ୍ଠୀରେ ସାମିଲ ହୋଇ ଏହି ମହିଳାମାନେ ନିଜ ପରିବାରକୁ ଆର୍ଥିକ ସହାୟତା ଯୋଗାଇ ପାରୁଛନ୍ତି। ବାଉଁଶିଆପଡ଼ା ଗାଁର ଜୀବନ ଦ୍ୱିତୀୟ ସ୍ୱୟଂ ସହାୟକ ଗୋଷ୍ଠୀ ଆଜି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି। ନୟାଗଡ଼ର ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।